ଏ ଓକିଲ ବାବୁ, 2 ବରଷ ତୁ ମତେ ଖିଚଡ଼ି କହିଦେଲୁ ନାଇଁ। ଆଜି ମୋର କିଛି କହିବାର ନାହିଁ। ଯାହା କହିବାର ଥିଲା କୋର୍ଟରେ କହିଦେଇଛି। ଆଜି ବି କହିଲେ ସେ ପୁରୁଣା କଥା କହିବି। ବାସ୍ ବାସ୍, ଆଚ୍ଛା ବାତ କହିବା, ତୁ ବି ଆଚ୍ଛା ବାତ କହିବୁ, ମୁଁ ବି ଆଚ୍ଛା ବାତ କହିବି, ବାସ୍। ମୋ ଇଲାକା ଦେଖୁଛୁ ତ, ୟା ଭିତରେ ଯେତିକି ଅଛନ୍ତି ସମସ୍ତେ ଜାରାଜ। ସେଇଥିପାଇଁ ଏ କଲୋନୀର ନାଁ ଦେଇଛି ବାଷ୍ଟାର୍ଡ କଲୋନୀ। 12ଟା ପିଲାକୁ ମୁଁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଇଲି, ପଇସା ଅଭାବରୁ ସେମାନେ ବାହାରି ଆସିଲେ। 5ଟା ଝିଅ ଦେହ ବିକିଲେ। ତ ତମର ବାହାର ଲୋକ ମତେ ବୁଝା, ଏସବୁ କାହିଁକି ହେଲା ମତେ ବୁଝା। ଏଥିପାଇଁ କ'ଣ ଆଉ ତୁ ଖାସ୍ ସେଇଥିପାଇଁ ମୁଁ ତତେ କାଟିଦେବି। ହେ ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ବବୁଆ କହିଲା ବୁରା।
ଆମେ ସମସ୍ତେ ଦୈନନ୍ଦିନ ଜୀବନରେ ଜନ୍ମ ହୋଇଛେ ଅଭିନୟ କରିବା ପାଇଁ, କିନ୍ତୁ ଆମର ଯେଉଁ ଅଭିନୟ ସିଏ ହେଉଛି ଆମମାନଙ୍କର ଆମ ଚତୁଃପାର୍ଶ୍ୱରେ ଥିବା ଲୋକଙ୍କ ସହ ଅଭିନୟ। କିନ୍ତୁ ଯେଉଁମାନେ ରାତିରେ ଅଭିନୟ କରନ୍ତି ଏବଂ ସେଇ ଅଭିନୟ କଳା ଯାଦୁ ମାଧ୍ୟମରେ ଆମର ଯେଉଁ ଲୋକମାନଙ୍କୁ ଏବଂ ଦର୍ଶକମାନଙ୍କୁ ଆପଣେଇଥାନ୍ତି, ଏବଂ ସେମିତି ଜଣେ ବ୍ୟକ୍ତିତ୍ୱ ଆପଣ ଜାଣିଥିବେ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ସେ ଆଜି ଆମ ସହ ଅଛନ୍ତି। ଏବଂ ଦୈତାରୀ ପଣ୍ଡାଙ୍କର ତାଙ୍କ ବ୍ୟକ୍ତିତ୍ୱ ଏବଂ କିଛି ଖୋଲା କଥା ଏବଂ ଆମ ସହ ଅଛନ୍ତି ଦୈତାରୀ ନନା। ଓଡ଼ିଶା ଭାସ୍କରରୁ ସ୍ୱାଗତ ନନା। ଆମେ ଆପଣଙ୍କ ପିଲାଟି ବେଳଠୁ ମୁଁ ଦେଖୁଛି କିମ୍ବା ଟୋଟାଲ ସମଗ୍ର ରାଜ୍ୟ ଦେଖୁଛି ଆପଣଙ୍କ ଦମଦାର ଡାଇଲଗ୍, କେତେବେଳେ ଭିଲିଆନ୍, କେତେବେଳେ ସାଧାରଣ ବାପ, କେତେବେଳେ ଗରିବ ଭାଇଟିଏ, ବିଭିନ୍ନ ପ୍ରକାର ରୋଲ୍ ଦେଖୁଛୁ। କିନ୍ତୁ ଆଜି ଆମେ ଦର୍ଶକଙ୍କୁ କହିବା ପୂର୍ବରୁ ଆଗେ ଆପଣଙ୍କ ପୂର୍ବରୁ ଆପଣଙ୍କ ଗୋଟେ ମନପସନ୍ଦ ଡାଇଲଗ୍ଟେ ଶୁଣିବା।
ଅଞ୍ଜଳି, ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମୋତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସଉଦା କିଣିବା ପାଇଁ ଯେଉଁ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏମିତି ବାଟବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି, ତମେ କେବେ ଫେରି ପାରିବନି।
ନନା, ରାତିରେ କେତେବେଳେ ଭିଲିଆନ୍, କେତେବେଳେ ହିରୋ, କେତେବେଳେ ବାପା, କିନ୍ତୁ ଦିନ ସକାଳ ହେଲେ ରାତିରେ ଯେତେକ ପାଉଡ଼ର ମୁହଁରେ ପୋଛି ଦିଅନ୍ତି, ସେଇ ସ୍ୱାଭାବିକ ଦୈତାରୀ ପଣ୍ଡା। ଇଏ ବାସ୍ତବ ଚିତ୍ର ଆଉ ଯେଉଁ ଆକ୍ଟିଂ, ତାକୁ ନେଇ ନନା କେମିତି ଅଛନ୍ତି?
ଅଭିନୟ ଜୀବନ ଯେ ଯେକୌଣସି ଚରିତ୍ର ଆମେ ନାଟକ ଯେତେବେଳେ ଡିକ୍ଲାର ହେଇଯାଏ, ଆଜିର ନାଟକ ଧରନ୍ତୁ ଦସ୍ୟୁ ନାୟିକା ଫୁଲନ ଦେବୀ କିମ୍ବା ଯେକୌଣସି ଏନି ଚରିତ୍ର, ଆମେ ସେ ଚରିତ୍ର ଭିତରେ ରହିଯାଉ, ସେ ମନ ଭିତରେ ସେ ଛାପଟା ରହିଯାଏ। ଏଇଟା କ'ଣ, ଏଇଟା ଭଗବାନଙ୍କ ଇଚ୍ଛା କ'ଣ? ଆମେ ଯେକୌଣସି ଚରିତ୍ର ସକାଳୁ ରାତ ନାଟକ ଭାଙ୍ଗି ନଥାଏ, ନାଟକ ଡିକ୍ଲାର ହେଇଯାଏ, ସେତେବେଳୁ ଆସନ୍ତାକାଲିର ଚରିତ୍ର ଏଇଆ, ସେଇ ଭାବଟା ମନ ଭିତରେ ରହିଥାଏ। ସେ ଦସ୍ୟୁ ନାୟିକା ଚରିତ୍ର ନା ସେଥିରେ ହଉ କିମ୍ବା ଯେକୌଣସି ଆଜି ବଡ଼ ଭାଇର ଚରିତ୍ର ହଉ କି ଆଜି ଗୋଟେ ଭିଲିଆନ ଚରିତ୍ର ହଉ, ସେ ଚରିତ୍ରଟି ଆମ ଆଖି ଆଗରେ ଥାଏ, ସେ ଚରିତ୍ର ଭିତରେ ଆମେ ଥାଉ। ତେଣୁ ଆମ ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶନା ଅନୁଯାୟୀ ଆମେ ଯଥା ସେ ଚରିତ୍ରକୁ ପ୍ରତିପାଦନ କରୁ। ଆମେ ଗୋଟେ ସାଧା ସିଧା ମଣିଷ, ଯେକୌଣସି ଚରିତ୍ରକୁ ରଙ୍ଗ ଦେଇଦେଲେ ସେମିତି ଚରିତ୍ର ପ୍ରତିପାଦନ ଯେମିତି ଚରିତ୍ର କରିବା କଥା କରିବ, ଆଉ କ'ଣ।
ନା, ବିଭିନ୍ନ ସମୟରେ ଆପଣଙ୍କୁ ଦର୍ଶକମାନେ କେତେବେଳେ ଗାଳି ଦେଇଛନ୍ତି, କେତେବେଳେ ତାଳି ଦେଇଛନ୍ତି, ଆପଣ କେଉଁଟା ଉତ୍ସାହିତ କରିଛି ଆଜି ପର୍ଯ୍ୟନ୍ତ ଦୀର୍ଘ 20ରୁ 25 ବର୍ଷର ଆପଣ କ୍ୟାରିୟର ଭିତରେ?
କଳାକାରଟିଏ ସମ୍ମାନଟିଏ ପାଇବା ପାଇଁ ସବୁବେଳେ ଚାହେଁ, ତାଳିଟିଏ ପାଇବା ପାଇଁ ସବୁବେଳେ ଚାହେଁ। ମୋ କଥା କହିବାରେ ସମସ୍ତେ ତାଳି ଦିଅନ୍ତୁ, ମୋ କହିବା ହସନ୍ତୁ, ସବୁବେଳେ ଚାହେଁ। ଆଉ ସେମିତି ଚାହିଁବାଟା ତ ନିଶ୍ଚିତ। ଗାଳିଟା ତ ସେଟା, ସେ ଗାଳିଟା କିନ୍ତୁ କ'ଣ ପ୍ରକୃତରେ ଗାଳି? ସେ ଗାଳିଟା ହେଉଛି ସେ ଚରିତ୍ରକୁ ଗାଳି। ସେ ଯେଉଁ ଚରିତ୍ରଟା ଠିକ୍ ଭାବରେ ପ୍ରତିପାଦନ କରିପାରିଲେ ସେ ଗାଳିଟା ମିଳେ। ମୁଁ ଯଦି ଠିକ୍ ଭାବରେ ନ କରିପାରିବି, ସେ ଗାଳି କାହିଁ ମିଳିବ? ଠିକ୍ ଯଦି କରିପାରିଲେ ଯେ ସେଟା ଏତେ କ୍ରୂର ମଣିଷଟା ନା, ଏତେ କ୍ରୂର ଚରିତ୍ରଟା ନା, ସେ ଚରିତ୍ରକୁ ଗାଳି ଦିଆଯାଏ। ମୋତେ କାହିଁ ଗାଳି ମିଳିବ? ମୋତେ ଗାଳି ମିଳିବ କେଉଁଠି? ଯେତେବେଳେ ଯାତ୍ରା ଠିକ୍ ଭାବରେ ଲୋକଙ୍କୁ ଭଲ ନ ଲାଗିଲା, ଏ କ'ଣ କରୁଛନ୍ତି, ସକାଳୁ ସେ ଗାଳିଟା ମିଳେ। କି ପେଣ୍ଡାଲ ଉପରେ ଠିକ୍ ହେଲାନି, ସେ ଗାଳିଟା ଅଲଗା। କିନ୍ତୁ ଯେଉଁଟା ଚରିତ୍ର ଭିତରେ ଯେଉଁମାନେ ମଜିଯାଆନ୍ତି, ଯେଉଁ ଦର୍ଶକମାନେ ଯେଉଁମାନେ, ସେଇମାନେ ହିଁ ଗାଳି ଦିଅନ୍ତି। ଏଇ ଆମେ ଉତ୍ତର ବାଲେଶ୍ୱର ଗଲେ ସେମାନେ ଟିକେ ଯଦି କାଁ ଭାଁ ଚାଁ ହେଇଯିବ, ସେମାନେ ଚିଲେଇବେ, ଗୋଟେ ବିରାଟ ବଡ଼ ଚିଲେଇବେ। କାରଣ ସେମାନଙ୍କର ଦେଖିବାର ମନୋବୃତ୍ତିଟା ଏତେ ପ୍ରଖର ଥାଏ ଯେ ତାଙ୍କ କାନକୁ ଟିକେ ଖଟକା ଲାଗିଲେ ସେ ହୋ ପୁଣି ଉଠନ୍ତି, କିମ୍ବା ଟିକେ ଶବ୍ଦରେ ଏପଟ ସେପଟ ହେଇଗଲେ ହୋ କିନି ଉଠନ୍ତି। ତେଣୁ ସେଇଟା ହେଉଛି ଦର୍ଶକଙ୍କର ଭ୍ୟୁ, ଦର୍ଶକଙ୍କର ଇଚ୍ଛା। ଆମେ ଠିକ୍ ଭାବରେ ତାଙ୍କୁ ପ୍ରତିପାଦନ କରିବା, ଆମେ ଠିକ୍ ଭାବରେ ଦେଲେ ସେମାନେ ଗାଳି ଦେବେ, ଚରିତ୍ରକୁ ଗାଳି ଦେବେ, ଆମକୁ କାହିଁ ଗାଳି ଦେବେ? ଆମକୁ ଗାଳି ଦେବେ।
ନା, ବର୍ତ୍ତମାନ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି। ଆପଣ ଭ୍ୟାଲେଣ୍ଟାଇନ୍ ୱିକ୍ଟା ଆପଣଙ୍କ ସ୍ତ୍ରୀ ସହ କେମିତି ମନାନ୍ତି? ଆପଣ ଯେଉଁ ଆପଣଙ୍କ ସମୟରେ ଯେଉଁ ପ୍ରେମ ଥିଲା, ବର୍ତ୍ତମାନ ଯେଉଁ ଭ୍ୟାଲେଣ୍ଟାଇନ୍ ୱିକ୍, ଆପଣ ଆପଣଙ୍କ ସ୍ତ୍ରୀ ଯେହେତୁ ବାହାରେ ରହୁଛନ୍ତି, ସ୍ତ୍ରୀକି କେମିତି ସମୟ?
ମୁଁ ସମୟ କ'ଣ, ଆମେ ତ ଗୃହତ୍ୟାଗୀ ପୁରୁଷ ଗୋଟେ କୁହନ୍ତିନି, ସାଧାରଣ କଥାରେ ପୂର୍ବପୁରୁଷମାନେ କହନ୍ତି। ଆମର ଯିଏ ଅଗ୍ରଜ ଯେଉଁମାନେ ହଜି ଯାଇଛନ୍ତି, ରଘୁନାଥ ପଣ୍ଡା କୁହନ୍ତୁ, ଆଗରୁ ଯେଉଁ ପୁରାତନ କଳାକାର ସେମାନଙ୍କ ଠାରୁ ଆମେ ଆସିଛୁ। ମାନେ ଗୃହତ୍ୟାଗୀ ପୁରୁଷମାନେ କେବଳ କଳା ଚର୍ଚ୍ଚା କରିପାରିବେ। ଘର ସଂସାର ପ୍ରତି ସେମାନଙ୍କର ଇଚ୍ଛା ରହିଲେ, ସେମାନେ ତ ମନ ସିଆଡ଼େ ରହିଲା, ଗୋଟେ କଳାକାର ହେବେ କେମିତି, କଳା ଚର୍ଚ୍ଚା କରିବେ କେମିତି? ତେଣୁ ଗୋଟେ ଗୃହ ଏକ ପ୍ରକାର ତ୍ୟାଗୀ ପୁରୁଷ ଆମେ। ଯାହା ବି ହଉ, ସେମାନେ ଖୁସି, ଆମେ ଖୁସି ମନାଉ ଏମିତି ପିଲାମାନେ ତ।
ନା, ଯେତେବେଳେ ଆପଣଙ୍କ ବୟସ ଥିଲା, ସେତେବେଳେ ଆପଣଙ୍କୁ ବହୁତ ଝିଅ ପ୍ରପୋଜ କରିଥିଲେ, ଯାହା ଖବର ଅଛି। ଆପଣ କେତେ ଜଣଙ୍କୁ ସେତେବେଳେ ଲାଇକ୍ କରିଥିଲେ?
ନା, ସେତେବେଳେ ମୁଁ ମୋ କର୍ମ, ମୋ ଜୀବନ ଭିତରେ ସେତେବେଳେ ମୁଁ କାହାରିକି, ମୋ କର୍ମ ହେଉଛି ମୁଖ୍ୟ। କେମିତି ମୁଁ ନିଜ କର୍ମଟିକୁ ପ୍ରତିପାଦନ କରିବି, ମୁଁ କେମିତି ଦର୍ଶକଙ୍କୁ ଭଲ ପାଇବା ପାଇବି, କେମିତି ଦୁଇ ପଇସା ଅଧିକା ରୋଜଗାର କରିପାରିବି, ଏଇ ମନୋବୃତ୍ତିରେ ଆମେ ଥିଲୁ ସେତେବେଳେ। ଆଉ ଏସବୁ ଜମିଲା ନଥିଲା।
ମଝିରେ କଥା ଉଠୁଥିଲା ଆପଣ।
ଏଇଟା ଆଗରୁ ପୁଅ ପିଲାମାନେ ସବୁ ଝିଅ ପିଲା ରୋଲ୍ କରୁଥିଲେ, ଏ ମଝିରେ ଏମାନେ ସବୁ ଆସିଲେ, ଆସିବା ପରେ ଏମିତି ଗୋଟେ କ'ଣ ହେଇଯାଇଥିଲା, ଏଇ 30-40 ବର୍ଷ ତଳର ଘଟଣା।
ନା, ଯଦି ଦେଖିବା ଆପଣ ମାନେ ହ୍ୟୁଜ୍ ଆମାଉଣ୍ଟର ବି ଆପଣ କିମ୍ବା କିଛି ଚିହ୍ନା କଳାକାର ଯାଆନ୍ତି, ଆପଣ ନା ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁଲି ବୁଲି ଯାତ୍ରା କରନ୍ତି। ଆପଣ କୁହାଯାଏ ଯେ ଆପଣ ଗୋଟେ ଫିଲ୍ମ ଆକ୍ଟର ଠାରୁ ଅଧିକା ପେମେଣ୍ଟ ନେଉଛନ୍ତି, ଯେଉଁ କଥା ହୁଏ, ସେଟା କ'ଣ ନା ବାସ୍ତବତାର କ'ଣ ରହିଛି ଆପଣ?
ହଁ, ଆମ ଢେର ପଇସା ନେଉ, ବହୁତ ପଇସା ନେଉ, ବହୁତ ପଇସା ନେଉ, କିନ୍ତୁ ପଇସାଟା ଠିକ୍ ଭାବରେ ସେ ପଇସା ଯେମିତି ଆସେ ସେମିତି ଖର୍ଚ୍ଚ ହୁଏ। ଆଉ ଇଏ ତ ଜଣିକି ଲାଇଫ୍, ଏଠୁ ଏଠିକି ଯିବୁ, ଆଉ ସେ ଯେମିତି ଆସେ ଯେମିତି ପଇସା ସେମିତି ଖର୍ଚ୍ଚ ହେଇଯାଏ ପଇସା।
କ'ଣ ରହିଛି ନନା, ଯେଉଁ ଆମର ଯେଉଁ କଳା ସଂସ୍କୃତି, ଯେଉଁ ଯାତ୍ରାଟା, ଯେଉଁ ଲୋକ କଳା କୁହାହେଉଛି, ପୁରା ଷ୍ଟେଜ୍ ପ୍ରୋଗ୍ରାମ୍, ଆଉ ଫିଲ୍ମରେ ତା ଅଧିକା ଯେଉଁ ପଇସା ତା ଡିଫରେଣ୍ଟ କିନ୍ତୁ କ'ଣ ପାଇଁ ପଇସା ନିଆ ହୁଏ ଅଧିକା?
ଫିଲ୍ମ ଗୋଟେ ଆରିଷ୍ଟୋକ୍ରେସି କଥା, ଯାତ୍ରାଟା ଗୋଟେ ହେଇରେ ଯାତ୍ରାବାଲା ଗୋଟେ ଆଗରୁ ଆମର ପୁରୁଣା କଥା ରହିଯାଇଛି, ଯାତ୍ରା ଯାତ୍ରାବାଲା ଏମିତି ଗୋଟେ ଆଗରୁ ଗୋଟେ ରହିଆସିଛି କଥାଟା। ଆଗରୁ ଆମେ ଯେତେବେଳେ ଆରମ୍ଭ ଯାତ୍ରା, ସେତେବେଳେ 200-300 ଟଙ୍କା ପାର୍ଟି ଯାତ୍ରା କରେ। ଆମେ ଏଥିରୁ ଯାହା ପଇସା ପାଉଥିବୁ ପର୍ ନାଇଟ୍ 300 ଟଙ୍କା, 300 ଟଙ୍କା। ସେତେବେଳେ 300 ଟଙ୍କା ମୂଲ୍ୟ ଥିଲା। ମୁଁ କହୁଛି 78, 79, 80 ଏଇ ବେଳର କଥା। ଆଉ ସେଠି ବଡ଼ ବଡ଼ କଳାକାର ବି ପଇସା ପାଆନ୍ତିନି, ଆଉ ଛୋଟ କଳାକାରଙ୍କ କଥା ଅଲଗା। ସେତେବେଳେ ଭାରି କଷ୍ଟ ଥିଲା। ଏଇ ଯେବେଠୁ ସବୁ ନାଟକ ଆସିଲା, ଅନନ୍ତ ଓଝା ଆଉ କୈଳାସ ବୋଲି କୁହନ୍ତୁ, ହୃଷିକେଶ ଷଡ଼ଙ୍ଗୀ, ଏମାନେ ସବୁ ନାଟକ ଚହଳ ପକେଇଲା। ସେ ନାଟକ ଡବଲ ଶୋ ହେଲା, ପଇସା ରୋଜଗାର କଲେ ମାଲିକମାନେ, ବହୁତ ପଇସା ରୋଜଗାର କଲେ, ଯାହାଦ୍ୱାରା କି ଆର୍ଟିଷ୍ଟମାନଙ୍କର ପେମେଣ୍ଟ ଆସ୍ତେ ଆସ୍ତେ ବଢ଼ିଲା। ନହେଲେ ଆଗରୁ କେଉଁଠି ପଇସା ମିଳୁଥିଲା? ଆଗରୁ ତ 100-150 ଟଙ୍କା ପାଇବା କଳାକାରମାନେ ମାସକୁ ବଡ଼ କଷ୍ଟ ହେଇଯାଉଥିଲା। ଏଇ 15 ବର୍ଷ, 20 ବର୍ଷ ଭିତରେ ଆସ୍ତେ ଆସ୍ତେ ଆର୍ଟିଷ୍ଟମାନଙ୍କର ଦରମା ବଢ଼ିଲା।
ନା, ଯଦି କୁହାହେଉଛି ଯାତ୍ରା ହେଉଛି, ଯଦି ଓଡ଼ିଶାର ଭାତ ହାଣ୍ଡି କୁହା ହୁଏ ଯାତ୍ରା, କଳାକାର ଯେଉଁ ମାଟିର ଯେଉଁ ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ହେଉଛି, କିନ୍ତୁ ପୂର୍ବରୁ ଯେଉଁ ଆପଣ ଯେତେବେଳେ ଯାତ୍ରା ଆରମ୍ଭ କରିଥିଲେ, ସେତେବେଳେ ଯେଉଁ ଟ୍ରେଣ୍ଡ ଥିଲା, ଯାତ୍ରାର ଗୋଟେ ସ୍ୱତନ୍ତ୍ର ଥିଲା, ଓଡ଼ିଆ ପରମ୍ପରା ସଂସ୍କୃତି। କିନ୍ତୁ ଏବେ ଧୀରେ ଧୀରେ ଯାତ୍ରାର ନଗ୍ନତା ଆସିଲାଣି କିମ୍ବା ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି, ଯେଉଁ ଯୁବପିଢ଼ି ଆକୃଷ୍ଟ କଲା ଭଳିଆ ନାଟକ ଆସୁଛି, ଯାହାକୁ ଲୋକମାନେ
କିଛି ନାହିଁ, ସମାଜର ପରିବର୍ତ୍ତନ ଘଟିଛି, ସମାଜର ପରିବର୍ତ୍ତନ ଘଟିଛି। ସମାଜର ପରିବର୍ତ୍ତନକୁ ନେଇକି ନାଟକରେ ବି ପରିବର୍ତ୍ତନ ଘଟିଛି। ଯାହା ଥିଲା ନାଟକ ଯାହା ଥିଲା ସେୟା ଅଛି, କିଛି ଅସୁବିଧା ନାହିଁ। ନଗ୍ନତା ବୋଲି ନାଟକରେ କିଛି ନାହିଁ। ଆମେ ନଗ୍ନତା କାହାକୁ କହିବା? ସେଗୁଡ଼ା ଭୁଲ କଥା। ଆମେ ନଗ୍ନତା ତାକୁ କହିବା ନା ଟିଭି ଖୋଲିଦେଲେ ଯେଉଁ ଦେଉଛି ତାକୁ କହିବା? ନଗ୍ନତା କିଛି ନାହିଁ। କିନ୍ତୁ ଏଇଟା ଯେତେବେଳେ ଦୃଶ୍ୟ କାବ୍ୟ ଏଠି ଆଖି ଆଗରେ ଦେଖୁଛନ୍ତି, ରିଏଲ୍ ଲାଇଫ୍ ଦେଖୁଛନ୍ତି, ଅଲଗା ଅଲଗା ଲାଗୁଛି। ନାଟକରେ ନାହିଁ। ଏଇ ଯେଉଁ ଡ୍ୟାନ୍ସ ଫ୍ୟାନ୍ସ ଗୁଡ଼ା କରୁଛନ୍ତି ସେଇଥିରେ ରହୁଛି। ସେମାନେ ସେଇ ଡ୍ୟାନ୍ସକୁ ଫଲୋ କରି ମାନେ କଷ୍ଟ୍ୟୁମ୍ କରୁଛନ୍ତି। ତାହେଲେ ବି ସେଥିରେ ଅଙ୍କୁଶ ଲାଗିଲାଣି। ଆମେ ବି ଚାହୁଁଛୁ ସରକାରଙ୍କ ଗୋଟେ ଅଙ୍କୁଶ ରହୁ, ଏଥିପାଇଁ ଗୋଟେ ଗାଇଡ଼ଲାଇନ୍ ରହୁ, ଯଥା ସମ୍ଭବ ଯାତ୍ରାଟା ବଞ୍ଚୁ। ଯାତ୍ରା ହଜିଗଲେ ପର୍ବପର୍ବାଣୀ ଦେଇ କିଛି ନାହିଁ। ପାଲା ତ ଆଉ ଏଇଠି ପାଲାକୁ ଏତେ ଆଦର କରୁଛନ୍ତି ନା? ଦାସକାଠିଆ ତ ହଜିଗଲାଣି, ଆଉ ତ ଧୂଡ଼ି ପୁଅ, ସେ ଗୋଟି ପୁଅ, ସିଏ ତ ରହିଯାଇଛି, ତାରି ତାରି ଭିତରେ ରହିଯାଇଛି। କେବଳ ଯାତ୍ରାଟି ସବୁ ଜାଗାରେ ସବୁ ପୂଜା ପାର୍ବଣ ଯେତେ ଇଏ ହେଉଛି ସବୁ ଯାତ୍ରା। ଯାତ୍ରାଟା କିନ୍ତୁ ସମସ୍ତେ ସେଥିପାଇଁ ଚେଷ୍ଟିତ ହେବା ଦରକାର।
ଯେଉଁ ପୂର୍ବରୁ ଯେଉଁ ଗୋଟେ ନାଟକର ଗୋଟେ ଦମ୍ ଥିଲା, ଧୀରେ ଧୀରେ ସେଇଟା କମି ଯାଉଛି କାହିଁକି?
ଦମ, ନାଟକର ଦମ କୁହନ୍ତୁ, ନାଟକ ଆଉ ସେ ନାଟକ ନାହିଁ। ଛତ୍ରପତି ଶିବାଜୀ, ଗ୍ରୀକ୍ ବୀର ଆଲେକ୍ଜାଣ୍ଡର, ଶେଷ ପାନିପତ, ସମ୍ପୂର୍ଣ୍ଣ ମହାଭାରତ, ସେ ଯେଉଁ ନାଟକ ଥିଲା ଏଥିରେ ଆର୍ଟିଷ୍ଟ ରହୁଥିଲେ ମିନିମମ୍ 30-40 ଜଣ ଆର୍ଟିଷ୍ଟ ରହୁଥିଲେ। ବର୍ତ୍ତମାନ ତ ଡ୍ୟାନ୍ସ ହେଉଛନ୍ତି ବେଶୀ, ଆର୍ଟିଷ୍ଟ 15-16 ଜଣ, ଡ୍ୟାନ୍ସ ଦେଖିଲା ବେଳକୁ 30 ଜଣ। ବର୍ତ୍ତମାନ ସାମାଜିକ ନାଟକ, ସମାଜର ଚଳନି, ସମାଜର କଥା, ସମାଜର ପ୍ରଥାକୁ ନେଇକି ନାଟକ, ଘଟୁଥିବା ଘଟଣାକୁ ନେଇକି ନାଟକ। ଆଉ ଦମ ଆଉ କମିବ କ'ଣ? ସାମାଜିକ ନାଟକ ଯେମିତି ସାମାଜିକ ନାଟକ ହେବା କଥା ଯେମିତି ହେଉଛି, ଆଉ ଦମ କମିବ କ'ଣ?
ନା, ଏଥିପ୍ରତି ଯେଉଁ ରହିଛି ଗୁରୁତ୍ୱ କମାନ ଦେବା ଦରକାର ଯେ ପ୍ରଡ୍ୟୁସର ଯେଉଁମାନେ ନାଟକ ଲେଖୁଛନ୍ତି ନା ଆପଣମାନେ ବି ତା ପ୍ରତି ଗୁରୁତ୍ୱ ଦେବା?
ସମସ୍ତେ ଗୁରୁତ୍ୱ ଦେବା ଦରକାର। ପ୍ରଡ୍ୟୁସର ବି ଦେବା ଦରକାର, ଆର୍ଟିଷ୍ଟ ଦେବା ଦରକାର, ସବୁଠାରୁ ବେଶୀ ଚେଷ୍ଟିତ ହେବା ଦରକାର ଲେଖକ ନିର୍ଦ୍ଦେଶକ, ଯେ ଆମେ ଗୋଟେ ନାଟକ କରିବୁ ଯେମିତି ସମାଜ ପ୍ରତି କିଛି ମେସେଜ ଥିବ, ସମାଜର ସେ ନାଟକ ସମାଜ ଟିକେ କିଛି ଚାପ ପକାଉଥିବ, ସମାଜର ପରିବର୍ତ୍ତନ ପାଇଁ, କଳୁଷିତ ଏସବୁ ସମାଜରୁ ଯେତେ କଳୁଷିତ ହଟାଇବା ପାଇଁ ଏମିତି ଗୋଟେ ପ୍ରଭାବ ପକାଇଲା ଭଳି ନାଟକ ଆମେ କରିବା। ଲେଖକ ନିର୍ଦ୍ଦେଶକଙ୍କ ହାତରେ କଥା, ସେମାନେ ଚେଷ୍ଟିତ ହେବା ଦରକାର ବିଶେଷ କରି।
ନା, ଆପଣ ବହୁତ ଗୁଡ଼ାଏ ନାଟକ କରିଛନ୍ତି। ପ୍ରଥମେ ଖଳନାୟକ ଭାବରେ ଯେଉଁ ଦମଦାର ଭଏସ୍ରେ ପିଲା ବି ଡରି ଯାଉଥିଲେ, ବର୍ତ୍ତମାନ ଆମେ ଗୋଟେ ସେ ଦମଦାର ଖଳନାୟକର।
ଏ ଓକିଲ ବାବୁ, 2 ବରଷ ତୁ ମତେ ଖିଚଡ଼ି କହିଦେଲୁ ନାଇଁ? ଆଜି ମୋର କିଛି କହିବାର ନାହିଁ। ଯାହା କହିବାର ଥିଲା କୋର୍ଟରେ କହିଦେଇଛି। ଆଜି ବି କହିଲେ ସେ ପୁରୁଣା କଥା କହିବି। ବାସ୍ ବାସ୍, ଆଚ୍ଛା ବାତ କହିବା, ତୁ ବି ଆଚ୍ଛା ବାତ କହିବୁ, ମୁଁ ବି ଆଚ୍ଛା ବାତ କହିବି। ବାସ୍, ମୋ ଇଲାକା ଦେଖୁଛୁ ତ, ୟା ଭିତରେ ଯେତିକି ଅଛନ୍ତି ସମସ୍ତେ ଜାରାଜ। ସେଇଥିପାଇଁ ଏ କଲୋନୀର ନାଁ ଦେଇଛି ବାଷ୍ଟାର୍ଡ କଲୋନୀ। 12ଟା ପିଲାକୁ ମୁଁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଇଲି, ପଇସା ଅଭାବରୁ ସେମାନେ ବାହାରି ଆସିଲେ। 5ଟା ଝିଅ ଦେହ ବିକିଲେ। ତ ତମର ବାହାର ଲୋକ ମତେ ବୁଝା, ଏସବୁ କାହିଁକି ହେଲା ମତେ ବୁଝା। ସେଥିପାଇଁ କ'ଣ ଆଉ ତୁ ଖାସ୍ ସେଇଥିପାଇଁ ମୁଁ ତୋତେ କାଟିଦେବି। ହେ ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ବବୁଆ କହିଲା ବୁରା।
ନା, ବହୁତ ଚର୍ଚ୍ଚିତ ନାଟକ କଉଡ଼ି ଖେଳ, ଆପଣଙ୍କର ପୁରା ଦମଦାର ସେ ଯେଉଁ ରକ୍ତମୁଖା ଇଏ ନେଇକି ଲୋକ ବହୁତ ତାକୁ ଗ୍ରହଣ କରିଥିଲେ। ଦୈତାରୀ ପଣ୍ଡାକୁ ସେତେବେଳେ ଯେଉଁ ଲୋକ ଦେଖୁଥିଲେ, କେଉଁ ଚରିତ୍ରଟା ଯେଉଁ ଆପଣଙ୍କର ଡାଇଲଗ୍ ଆଉ ସେଇ ଯେଉଁ ନାଟକର ଯେଉଁ ସ୍ୱତନ୍ତ୍ର ଅଛି, ସେ କଉଡ଼ି ଖେଳରୁ ଗୋଟେ।
କଉଡ଼ି ଖେଳ କହିଲି ପୁରା ଜଷ୍ଟ ଏଇ ଯେଉଁ କହିଲି ଗୋଟେ ସଂଳାପ କହିଲି।
ନା, ଆପଣ ବାହାରେ ସବୁବେଳେ ରହିଲେ, ପରିବାରକୁ ସମୟ ଦେଇପାରିଲେନି, ବାପା ମା ଭାଇ ଭଉଣୀ କାହାକି ସମୟ ଦେଇପାରିଲେନି, ନନାଙ୍କ ମନରେ କ'ଣ ଦୁଃଖ ଅଛି ଯେଉଁଟା ଆମ ଦର୍ଶକଙ୍କୁ କହିବେ?
ଦୁଃଖ ତ ଅନେକ। ବାପା ମା, ଇଏ କରୋନା କାହା ପାଇଁ କ'ଣ ହେଇପାରେ। କରୋନା ମୋ ପାଇଁ କିଛି ଦୁଃଖ ଦେଲା, ବହୁତ ସୁଖ ଦେଲା। ମୋ ଜୀବନ 42 ବର୍ଷ ଭିତରେ ମୁଁ ନନଷ୍ଟପ୍ କଟିଥିଲି, ମୋତେ ଛୁଟି ମିଳେନି କୌଣସି ଦିନ। ମୋ ଲାଇଫ୍ରେ ସଣ୍ଡେ ନାହିଁ ବି କୌଣସି ଦିନ ଛୁଟି ମିଳିନି। ଆଉ ୟାରି ଭିତରେ ବାପା ମାଆଙ୍କର ସେବା କରିବାକୁ ପାଇଲି। ବାପାଙ୍କୁ ବି ହରେଇଲି ଏଇ କରୋନାରେ, ବାପାଙ୍କୁ ବି ହରେଇଲି। ଆଉ ଗୋଟେ ଭାଇ ଭୋଜନ ଚାଲିଗଲା। ଦୁଃଖ ଅନେକ ଦୁଃଖ, ଜୀବନର ଦୁଃଖ ଅନେକ। ଆମେ 7 ଭାଇ, ବ୍ରାହ୍ମଣ ପରିବାର, ଆଉ ଭାରି ପୋର୍ ଫ୍ୟାମିଲି ଆମର। ଆଉ ପାଠ ପଢ଼ାପଢ଼ି ବି ଏତେ ନାହିଁ। ଛୋଟବେଳୁ କେମିତି ଖଟିକି ମଣିଷ ବଞ୍ଚିବ, କେମିତି ବଞ୍ଚିବା, ବାପା ମା ସବୁ ଟୋଟାଲ୍ ପରିବାର ବ୍ରାହ୍ମଣ ଲୋକ, ଭାରି ଅନେକ ଦୁଃଖ। ଯାତ୍ରା ଜୀବନରେ ବି ଅନେକ ଦୁଃଖ। ଦୁଃଖ ନାହିଁ ତ ସୁଖ କେଉଁଠୁ ଆସିବ? ଦୁଃଖ ଗୋଟେ ଅଛି ନା, ଦୁଃଖ ଥିଲେ ସୁଖ ଆସେ, ଆଉ ଦୁଃଖ ନ ଭୋଗିଲେ ସୁଖ କେଉଁଠି ଆସିବ? ସୁଖ କିଛି ନାହିଁ, ଦୁଃଖ ହେଉଛି ମଣିଷ। ଦୁଃଖକୁ ସୁଖ ବୋଲି ଯିଏ ମଣେ ସେ ହେଉଛି ପ୍ରକୃତ ମଣିଷ। ସୁଖ କିଛି ନାହିଁ, ଦୁଃଖ ହିଁ ସୁଖ। କର୍ମ ହିଁ ଦୁଃଖ, ଦୁଃଖ ହିଁ ସୁଖ।
ଆପଣ ଶୁଣୁଥିଲେ ଯେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ପାଖାପାଖି 2 ବର୍ଷ ହେଲାଣି ପ୍ୟାଣ୍ଡେଲରେ ଆଉ ଦେଖିବା ପାଇଁ ମିଳୁନାହାନ୍ତି ଏବଂ ଆଜି ତାଙ୍କ ସହ ସିଧାସଳଖ ଆମେ କଥା ହେଲେ ଏବଂ ଯେଉଁ ଦୁଃଖଟା ରହିଛି, ସେ କହିଲେ ଯେ ଦୀର୍ଘ 42 ବର୍ଷ ଯାତ୍ରା କ୍ୟାରିୟର ଭିତରେ ସେ ଘରକୁ ଯାଆନ୍ତି, କିନ୍ତୁ କୋଭିଡ଼ ତାଙ୍କୁ କିଛି ସୁଖ ଦେଇଛି ଯେ ଭାଇ ଆଉ ତାଙ୍କ ସାନ ଭାଉଜଙ୍କର ଦେହାନ୍ତ ପରେ ଦୁଃଖ, କିନ୍ତୁ ତା ଭିତରେ ବି ଯେହେତୁ ଘର 42 ବର୍ଷ ଭିତରେ ସେ ସମୟ ଦେଇପାରୁନଥିଲେ, କୋଭିଡ଼ ଟାଇମ୍ରେ ସମୟ ଦେଇଛନ୍ତି ଏବଂ ତାଙ୍କର ଯେଉଁ ଦୁଃଖ ରହିଛି, ଦୁଃଖ ପରେ ସୁଖ ଆସେ, ତାକୁ ମଧ୍ୟ କହିଛନ୍ତି। ଏବଂ ଆମେ ବି ଚାହୁଁଛୁ ଦୈତାରୀ ନନାଙ୍କର ଯେଉଁ ଦୁଃଖ ରହିଛି ସେ ଧୀରେ ଧୀରେ ସମାପ୍ତ ହେଉ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଡ଼ିଶା ଭାସ୍କର।